ଏ ହେଉଛନ୍ତି ବସନ୍ତ ମିଶ୍ର, ତୁଳସୀପୁର ପଞ୍ଚାୟତ ଚହଟା ଗାଁ। ବସନ୍ତ ମିଶ୍ରଙ୍କ ଅଗଣାରେ ପୂଜା ପାଉଛି ଦୁର୍ଲ୍ଲଭ ରୁଦ୍ରାକ୍ଷ ବୃକ୍ଷ ଗଛରେ ପେନ୍ଥା ପେନ୍ଥା ରୁଦ୍ରାକ୍ଷ ଫୁଲ ଓ ଫଳ। ଜଣେ ବନ୍ଧୁଙ୍କ ଦ୍ୱାରା ବସନ୍ତ ରୁଦ୍ରାକ୍ଷ ଗଛ ପାଇଥିଲେ। 2013 ମସିହାରେ ବସନ୍ତ ନିଜ ଅଗଣାରେ ରୁଦ୍ରାକ୍ଷ ଗଛକୁ ଲଗାଇବା ସହ ପୂଜା ମଧ୍ୟ କରିଆସୁଛନ୍ତି। ଏଭଳି ଦୁର୍ଲ୍ଲଭ ଗଛ ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳୁନଥିବା ବେଳେ କେବଳ ବସନ୍ତ ମିଶ୍ରଙ୍କ ଅଗଣାରେ ଦେଖିବାକୁ ମିଳୁଛି।
ମୋ ନାଁ ହେଉଛି ବସନ୍ତ ମିଶ୍ର, ମୋ ଘର ହେଉଛି ତୁଳସୀପୁର ଚହଟା। କିନ୍ତୁ ଇଏ ଗଛଟିକି ମୁଁ ବହୁତ ଭଲ ପାଏ। ଜପ କରିବା ଉଦ୍ଦେଶ୍ୟରେ ବହୁ ଲୋକ କହିବା ଭିତରେ ଜଣେ ସାଙ୍ଗ ମୋତେ ଆଣି ଗଛଟି ଦେଇଥିଲା 2013ରେ। ମୁଁ ଗଛଟିକି ପକାଇ ତାକୁ ଯତ୍ନ ସହିତ ପୂଜାପୂଜି କରିବା ଦ୍ୱାରା ଗଲା ବର୍ଷ ଠାରୁ ଗଛର ଫଳ ଆସିଛି। କିଛି ଫଳ ମୁଁ ରଖିକିରି ମହାଦେବଙ୍କୁ ଦେଇଛି, ଆଉ କିଛି ଫଳ ଅଛି। ସବୁ ମହାଦେବଙ୍କୁ ଦେବି ଫୁଲ ଇଏ ମାଳ ଗୋଟେ ଗୋଟେ କରିକିରି। ଫଳ 5000 ଭିତରେ ବାହାରିବ। ଶିବଙ୍କ ପୂଜାରେ ଲାଗିବ, ବିଷ୍ଣୁଙ୍କ ପୂଜାରେ ଲାଗିବ, ସୂର୍ଯ୍ୟ ପୂଜାରେ ଲାଗିବ ଏବଂ ଯଜ୍ଞାଦିରେ ଜପ କରିବାକୁ ଲାଗିବ।
ରୋଜାଲିନ ସାହୁ, ତୁଳସୀପୁର ଗାଁକୁ ବୁଲିବା ପାଇଁ ଆସିଛି। ଏ ଗାଁରେ ଗୋଟେ ମାନେ ଏମିତି ଗଛ କେଉଁଠି ବି ନଥିବ। ଏ ମୋ ସାମ୍ନା ପଛପଟେ ଅଛି ରୁଦ୍ରାକ୍ଷ ଗଛ। ଏ ପ୍ରତ୍ୟକ୍ଷ ଗଛ। ଏ ଗଛ ମହାଦେବଙ୍କର, ଏ ଫଳ ମହାଦେବଙ୍କ ପ୍ରିୟ ଫଳ। ଏଇଟା ବିଷ୍ଣୁଙ୍କ ପାଖରେ ପୂଜା ପାଏ, ସୂର୍ଯ୍ୟଙ୍କ ପାଖରେ ପୂଜା ପାଏ। ଏ ଗାଁକୁ କେବଳ ମାନେ ରୁଦ୍ରାକ୍ଷ କାହା ମାନେ ବାଡ଼ିରେ ନାହିଁ। ଏଇଟା ଗୋଟେ ବ୍ରାହ୍ମଣ ପରିବାରର ଦୁଆର ମୁହଁରେ ଏଇଟା ପୂଜା ପାଉଛନ୍ତି। ଏ ଫଳ 2 ବର୍ଷ ହେଲାଣି ହେଉଛି। ମୁଁ ବୋଧେ ଏଇ ବର୍ଷ ଆସିଛି, ଦେଖୁଛି, ମୋତେ ଖୁସି ବି ଲାଗୁଛି। ମାନେ ଆମ ଓଡ଼ିଶା ମାଟିରେ ଗୋଟେ ରୁଦ୍ରାକ୍ଷ ଗଛ ହେଇଛି, ମାନେ ଗୋଟେ ସମସ୍ତେ ଯିଏ ବି ଦେଖିବ ଏ ଫଳକୁ ଖୁସି ବି ହେବ। ମୁଁ ବି ଦେଖିକି ଖୁସି ହେଉଛି, କାହିଁକିନା ଏଇଟା ଆମ ଓଡ଼ିଶା ମାଟିରେ ଗୋଟେ ମହାଦେବଙ୍କ ଫଳ ହେଇଛି। ମାନେ ମୁଁ ତ ମାନେ ବହୁତ ଖୁସିରେ।